ବେଆଇନ ଦେଶୀ ମଦ କାରବାର ଚାଲୁଥିଲା। ଖବର ପାଇ ହଠାତ୍ ପହଞ୍ଚିଗଲା ବଡ଼ଗାଁ ରାଜଗାଙ୍ଗପୁର ଏବଂ ରାଉରକେଲା ସାଟେଲାଇଟ୍ ବିଭାଗର ସ୍ୱତନ୍ତ୍ର ଟିମ୍। ଏହି ଚଢ଼ାଉ ରାଜଗାଙ୍ଗପୁର ଥାନା ମାଲିଡିହି ପଞ୍ଚାୟତ କରଲାକାନି ଗ୍ରାମରେ ହୋଇଛି। ତେବେ ଏହି ଚଢ଼ାଉ ବେଳେ ଗ୍ରାମବାସୀଙ୍କ ସହ ଅବକାରୀ ବିଭାଗ ଏବଂ ଭାଟି କର୍ମଚାରୀଙ୍କ ସହ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଗ୍ରାମବାସୀମାନେ ବିଶେଷ ଭାଟି କର୍ମଚାରୀଙ୍କ ଉପରେ ଆକ୍ରମଣ କରିଥିଲେ। ଗ୍ରାମବାସୀଙ୍କ ଅତର୍କିତ ଆକ୍ରମଣରେ 5 ଜଣ ଭାଟି କର୍ମଚାରୀ ଆହତ ହୋଇଥିବା ବେଳେ ତାଙ୍କ ଭିତରୁ 2 ଜଣ ଗୁରୁତର ଥିବା ଜଣାପଡ଼ିଛି। ସୂଚନା ମୁତାବକ, ଭାଟି କର୍ମଚାରୀଙ୍କୁ ମନା କରିବା ସତ୍ତ୍ୱେ ଘରେ ପଶି ଜୋର ଜବରଦସ୍ତ ଖୋଜାଖୋଜି କରିଥିଲେ। ଯାହାକୁ ପାରିଲେ ମଦ ବିକୁଛୁ କହି ଗାଡ଼ିରେ ବସ୍ ବୋଲି କହିଥିଲେ। ଏପରିକି ନାବାଳକଙ୍କୁ ମଧ୍ୟ ଛାଡ଼ିନଥିଲେ। ଅବକାରୀ ବିଭାଗ ଉପସ୍ଥିତିରେ ଏଭଳି କାର୍ଯ୍ୟ ହେଉଥିଲେ ବି ଅବକାରୀ ବିଭାଗ ଚୁପ୍ ରହିଥିଲା। ତେବେ ଏହାକୁ ଗ୍ରାମବାସୀ ବିରୋଧ କରିବାରୁ ପିଟିବା ଆରମ୍ଭ କରିଥିଲେ ଭାଟି କର୍ମଚାରୀ। ଏଥିରେ ଉତ୍ତ୍ୟକ୍ତ ହୋଇ ମହିଳା, ପୁରୁଷ ଅବକାରୀ ଏବଂ ଭାଟି କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ।
ଆଜ ସକାଳ ବେଲେ ଆଇଲେ, ଆମେ ଝାଡ଼ା ପେସାବ ଯାଇଥିଲୁ ବେଲେ ସେମାନେ ଆମେ ଲୋଟା ଧରିକିନା ପୁଲିସ ଗାଡ଼ି ଆଇଲା, ଆମେ ଦେଖନୁ ଭଲ ନି ଲାଗଲା, ଲୋଟା ଧରିକିନା ଭାଗନୁ। ବେଲେ ସେମାନେ ଭାବୁଛନ୍ କି ମଦ ଲୁକଉଛନ୍ କି କାଏଁ ଯେ କେ ଜାନେ, ଆମର ପଛେ ପଛେ କୁଦୁଛନ୍। ଆମେ ହେଲେ କୁଦୁଛୁଁ, ସେମାନେ ବି କୁଦଉଛନ୍। ହେନ୍ତା ଆମେ ଚାରି ପାଞ୍ଚ ଜଣ ଯାଇଥିଲୁ, ସବକେ ଏନ୍ତା ଖୁଦାଲେ ତ ଆମେ ରାଗଲୁ। ବେଲେ ଆମର କାଏଁ ପଛେ ପଛେ କାଏଁ ଦେଖିକି ଆସିଛ କହିକରି ଆମେ ରାଗଲୁ। ଆର୍ ତାଙ୍କେ ଆମେ ପଚରାଲୁ ତ ସେମାନେ ପୁରା ଦାଦାଗିରି ଦେଖାଲେ। ଆମେ ଏ ପାଥର ଥିଲେ ଧାଲୁ ହେଲେ ପୁରା ମାରପିଟ କରିଦେଲେ, ମୋର ଗଡ଼େ ହେଲେ ବାଜି ଗଲି। ଆର୍ ଆଉ ବି ଲୋକମାନେ ଅଛନ୍, ତାଙ୍କର ବି ଏନ୍ତା କରଲେ, ସବକେ ମାରିଛନ୍। ତ ଆମେ ବି ମାରମୁ ତାକେ, ଆମେ ବି ମାରଲୁ, ସଭେ ଲେଡିସ୍ ମାରିଛୁ ଆମେ। ସେମାନେ ବି ମାରଲେ ତ ଆମେ ବି ମାରଲୁ। ସେ ଦାରୁ ମଦ ଧରିକି ଆସିଥିଲେ, ଘରେ ବି ଢୁକୁଛନ୍ ଜବରଦସ୍ତି, କେହି ଖାଉଛନ୍, ଶୁଇଛନ୍, ସିଧା ଉଠେଇକିରି ଦେଖୁଛନ୍ କାଇଁ କରୁଛନ୍ କହି କରି। ଭାତ ଡେକ୍ଚି ପାଏନ୍ ସବୁଟା ଛୁଇକିନା ଭାଙ୍ଗିକିନା ସରେଇ ଦେଇଛନ୍। ହେଲେ ଆମକେ ଯେନ୍ତା ମନ କଲା, ଆମେ ଯେନ୍ତା ଆମର ମନ ଥି ଆଇଲା ଏନ୍ତା ମାରିଛନ୍ ଆମକେ, ହେନ୍ତା ମାରଲୁ ଆମେ। ମାଛ ଧରିକି ନଈ ଯାଉଛୁ ହେଲେ ସେମାନେ କହୁଛନ୍ କି ଦାରୁ ଲୁକାଉଛନ୍, ମଦ ଲୁକାଉଛନ୍ କି କାଇଁ ଲୁକାଉଛନ୍ କେ ଜାନେ, ଧରି ପକଉଛନ୍ ଆଉ ସିଧା ନେଇକିରି ଯାଉଛନ୍। କେନ୍ କେନ୍ ଆଡ଼ୁ ଦାରୁ ଧରସନ୍ ଆଉ କହୁଛନ୍ କି ଏଟାକେ ଧର, ଆମେ ତୁମର ଫଟୋ ଉଠାମା। ହେଲେ ଆମେ ଦାରୁ ବିକୁଛନ୍ ଯେ ଆମେ ତାଙ୍କର ମଦ ଦାରୁ ଧରମା? ଆର୍ କହୁଛନ୍ କି ନାଇଁ, ଫଟୋ ଉଠା, ଫଟୋ ଉଠା।
ଖାଲେ କି ବନ୍ଧୁକ ଭୁଞ୍ଜି ଦମୁ କହିଲେ। ହେ ପୁଲିସ ଗିରାଟା ବନ୍ଧୁକ ଧରି ଧରିକି ଆସିଥିଲେ। ଆମେ ତାଙ୍କେ କିଛି ନି କହିଥିଲୁ, କଣ ପାଇଁ ଆସିଛ? ଆମକୁ ଲୋକ ଗୁରାକ ଆସିଥିଲେ, ଭାତ ଖାଇ ବସିଥିଲେ, ଆମ ଲୋକ ଗୁରାକ ଦୌଡ଼ାଲେ, ପୁରା କୁକୁର ବାଗି ଦୌଡ଼ାଉଛନ୍। କଣ ପାଇଁ ଦୌଡ଼ାଉଥିଲେ? କାରଣ ଆମେ ମାଓବାଦୀ ଆଉ କି ଆତଙ୍କବାଦୀ ଆଉ କି କାହାକେ ରେପ୍ କରିଛୁ କି କାହାକେ କାଣା କରିଛୁ ଯେ ଆମକେ ଏନ୍ତା କରୁଛନ୍ କିରା ଜୁଲମ? ଆମେ ଗରିବ ଲୋକ, ଆମେ ଯେନ୍ତା କାଠ ବିକୁଛୁ, କିଛି କରିକି କୁଲି କବାଡ଼ି କରିକି ଖାଉଛୁ। ହେ ପୁଲିସ ଗିରା ଭାଟି ଗିରା ଆସିକିରା ପୁଲିସ ଗିରା ଆମକୁ ତଙ୍ଗ କରିକି ରଖି ଦେଉଛନ୍। ଆମର ଗରିବ ଗୁରାକ ଆମକୁ ଜି ଖାଇକି ନି ଦେବାର ନା କିଛି ନି। ଆସିକିନା ଆମର ଭାତ କେ ଛୁଇ ଦେଉଛନ୍, ପାନ୍ କେ ଛୁଇ ଦେଉଛନ୍। ଆମେ ଶୋଇଥିଲେ ଆମର କପଡ଼ା ଲତା କି କରିଦେଉଛନ୍, ଆଲମାରି ଲୁଗା ଫଟା ଫିକି ଦେଉଛନ୍। ଆର୍ ଭାଟି ହେଲା ଆସିକିନା ଆମର ଦାଦାଗିରି ଦେଖାଉଛେ ଆମକେ। ମାଇଝି ଗିରା ଏନ୍ତା ଛୁଚି ହଉଛୁ, 6 ବଜେ 5 ବଜେ ଗାଡ଼ି ଢୁକବା ହେଲେ ଆମେ କାଣା କରମୁ? ଆମର ଏନେ ବାଥରୁମ ନି ନା ନଏତ କେ ଆମେ ଝାଡ଼ା ଯିସୁଁ ହେଲେ ଆମକେ ଦିନେ ବସିଥିସନ୍, ଆମକେ ଦୌଡ଼ାସନ୍, ପୁରା ଦୌଡ଼ାଇ କରି ଯିସନ୍ ନାଇଁ ଯିସନ୍ ଆର୍ ଆମକେ ଧରସନ୍ ଆର୍ କହେସନ୍ କି ତୁମେ ଦାରୁ ବନାଉଛ, ଇ କରୁଛ। ଆମର କପଡ଼ା ଗିରାକେ ଟାଣସନ୍। କାଣା ଆମେ ଇ ଆଉ କା ଆମର ଘରେ ମୋର ଛୁଆ ନୁହନ୍? ଆମେ ଲେଡିଜ ଘରେ ଆମର ଇଜ୍ଜତ ନୁହେଁ କାଏଁ? ଆମେ ସବୁ କାଁ ମଦ ବନାଉଛୁ? हम କେନ୍ତା ଗୁଲଗୁଲା କରିକି ରଖି ଦେଇଛନ୍।
ଭାଟି ବାଲା ଆଏସନ୍, ଭାଟି ବାଲା ତ ଏ କାମଟା ନୁହେଁ, ଏଟା ଏକ୍ସାଇଜ ବାଲା ପୁଲିସ ବାଲାର କାମ ଅଛେ। ଭାଟି ବାଲା ଗିରା ଆସିକିରା ମାଝି ମାନେ ନୟ ଦଡ଼ା ଝଡ଼ା ଯାଇଥିମେ, ସକାଲେ ଉଠିକିରି ଝଡ଼ା ଯିସନ୍ କି ନାଇଁ ଯିସନ୍? ଯିସନ୍ ନା। ହେଲେ ଏହେ ମନେ କହିବେ କି ନି, ତୁଇ ଏନେ କାଇଁ କରୁଥିଲୁ? ମାଝି ମନକେ ପଚରାସନ୍ ଭାଟି ବାଲା, ହେଗିରା କାଇଁ ଯେ ପଚରାମେ? ଭାଟି ବାଲାର ତ କାମ ନୁହେଁ।
ଦୌଡ଼ାସନ୍ ମାଝି ଗିରାକେ।
ଆର୍ ମାଝି ଗିରାକେ ଦୌଡ଼ାସନ୍। ଆମ ଝିଅ ଗୁଟେକେ ମାରିଛନ୍ ବେଲେ ଆମେ ହିଁ ମାରଲୁ। ଆମର ଝିଅ ଗୁଟେକେ ନାଇଁ ମାରତେ, ସେ ଝଡ଼ା ବସିଥିଲା, ପାଏନ୍ ଛୁଚି ହଉଥିଲା ନଦୀରେ, ବେଲେ ଆମର ମାଝିକେ ମାରଲେ ଆମର ଝିଅ ଗୁଟେକେ, ବେଲେ ଆମେ ହିଁ ମାରିଛୁ। ପୁଲିସ ବାଲା ଆସିଥିଲେ, ସେ କିରା କହୁଥିଲେ ଉଠେଇ ଉଠେଇ କିରା ନେମା କହିକିରା। ଆମେ ତ ପୁରା ଗାଁଲା ତ ଆମେ ମଦ ନାଇଁ ବିକୁଛୁ ନା, ଜଣେ ଦୁଇ ଜଣେ କରୁଛନ୍ ବେଲେ ସବକେ କାଁ ଯେ ଉଠେଇ କିରା ନେମେ?
150 ଲୋକ ଆମେ କେସ୍ ଦେଇଛୁ।
ଅନ୍ୟପଟେ ଅବକାରୀ ବିଭାଗ ଅଧିକାରୀଙ୍କ କହିବା କଥା, ଉକ୍ତ ଅଞ୍ଚଳରେ ଦେଶୀ ମଦ କାରବାର ଚାଲିଥିବା ଇନଫର୍ମଠାରୁ ସୂଚନା ପାଇ ସେମାନେ ଗାଁରେ ଚଢ଼ାଉ କରିଥିଲେ। ଏହି ସମୟରେ 50ରୁ 60 ପୁରୁଷ ଏବଂ ମହିଳା ଠେଙ୍ଗା ବାଡ଼ି ଧରି ଅତର୍କିତ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କ ସହ ଥିବା କିଛି ଇନଫର୍ମର ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ତେଣୁ ଆହତଙ୍କୁ ରାଜଗାଙ୍ଗପୁର ସିଏଚସିରେ ପ୍ରାଥମିକ ଚିକିତ୍ସା ପରେ 2 ଜଣ ଗୁରୁତରଙ୍କୁ ରାଉରକେଲାକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଘଟଣାକୁ ନେଇ ଅବକାରୀ ବିଭାଗ ପକ୍ଷରୁ ରାଜଗାଙ୍ଗପୁର ଥାନାରେ ଏତଲା ଦିଆଯାଇଛି।
ଆମର ଏକ୍ସାଇଜ୍ କମିଶନର ଶ୍ରୀ ଧର୍ମେନ୍ଦ୍ର ମଲ୍ଲିକ ସାର୍ଙ୍କ ଡାଇରେକ୍ସନ୍ ରହିଛି ଯେ ପ୍ରତ୍ୟେକ ID spot, ଯେତେ ଇଲିଗାଲ ପଏଣ୍ଟ ଗୁଡ଼ାକ ଅଛି, ଆମର ଡିଷ୍ଟିଲେସନ୍ ହେଉଛି, ସେ ପଏଣ୍ଟ ଗୁଡ଼ାକରେ ଜଏଣ୍ଟଲି ରେଡ୍ ପାଇଁ ଆମକୁ ଇନଷ୍ଟ୍ରକ୍ସନ୍ ହେଇଛି। ସେଇ ପରିପ୍ରେକ୍ଷୀରେ ଆମର ରାଜଗାଙ୍ଗପୁର, ସୁନ୍ଦରଗଡ଼ର ରାଜଗାଙ୍ଗପୁର ଏବଂ ଆମର ରାଉରକେଲାର ସାଟେଲାଇଟ୍ ଟିମ୍ ଏବଂ ସୁନ୍ଦରଗଡ଼ର ପୋଲିସ ଜଏଣ୍ଟଲି ମିଶିକି ଆଜି ରାଜଗାଙ୍ଗପୁର ନିକଟସ୍ଥ ଏକ ଗ୍ରାମ ଯାହାର ନାଁ ହେଉଛି କଲରାକାନି, ସେ ଗ୍ରାମକୁ ଯାଇଥିଲେ ଜଏଣ୍ଟଲି ରେଡ୍ କରିବା ପାଇଁ ସକାଳ 6ଟା 6:30 ପାଖାପାଖି ହେବ। ତ ତାଙ୍କ ଗାଁର ଲେଡ଼ିଜ୍ ଏବଂ ଜେଣ୍ଟସ୍ ମିଶିକି ଗୋଟେ ଗ୍ୟାଦରିଂ ହେଲେ। ଗ୍ୟାଦରିଂ ହେଲା ପରେ ଆମ ଆଡ଼କୁ ଆଟାକ୍ କରିବା ପାଇଁ ଆସିଲେ। ଆଟାକ୍ କରିବା ଫଳରେ କିଛି ଇନଫର୍ମର ଆମ ସାଥିରେ ଥିବାର ସେମାନେ ସନ୍ଦେହ କରି ସେମାନଙ୍କୁ ବି ବହୁତ ସିଭିୟର ଇଞ୍ଜୁର୍ଡ଼ ହେଇଛନ୍ତି, ତାଙ୍କୁ ଆଟାକ୍ କରିଛନ୍ତି। ସେ ପରିପ୍ରେକ୍ଷୀରେ ଆମେ ତାପରେ ସେଠୁ ବ୍ୟାକ୍ କରିଛୁ, ଆସିକି ଆମେ ଏବେ ରାଜଗାଙ୍ଗପୁର ଥାନାରେ ବସିଛୁ। ଆଉ ସେମାନଙ୍କର ଖୋଜ ଖବର ନେଇକି ଆମେ ତାଙ୍କ ନାଁରେ ଏଫଆଇଆର୍ ଲଞ୍ଚ କରୁଛୁ। ଏଫଆଇଆର୍ ଲଞ୍ଚ କରିକି ଆମ ସୁପରିୟର ଅଥରିଟିଙ୍କୁ ଜଣେଇବୁ, ତାପରେ ଅଥରିଟିଙ୍କ ଡାଇରେକ୍ସନ୍ ଅନୁସାରେ ଆମେ ପଦକ୍ଷେପ। ନାଇଁ, ମୁଁ ଏକ୍ଜାକ୍ଟଲି ସେଇଟା କହିପାରିବିନି। ଯେକୌଣସି ତ ଇନଫର୍ମର ଆମେ ନେଇକି ଆମେ ଇଏ କରିବୁ ନା, ଇନଫର୍ମର ନାଁଟା ଆମର ଡିସକ୍ଲୋଜ୍ କରାଯାଏନି। ତାପରେ ଯିଏ ବି ହଉ ନା ଇନଫର୍ମର ଥିବ ଆମର। ନାଇଁ, ଆମର ୱିପେନ୍ ସଫିସିଏଣ୍ଟ ନାହିଁ, ଯଦି ବା ସ୍ୱଳ୍ପ କିଛି ଅଛି ଆମ ପାଖରେ। ଯେହେତୁ ଏମାନେ ଅନଟ୍ରେଣ୍ଡ ଅଫିସର, ସେମାନଙ୍କୁ ଆମେ ଇସ୍ୟୁ କରିନୁ, ନହେଲେ ଗୋଟେ ଦୁଇଟା ୱିପେନ୍ ଆମ ପାଖରେ ଅଛି। ମୁଁ 2022 ମସିହା କଥା କହିପାରିବିନି, କିନ୍ତୁ ହେଇଥିବ ଆପଣମାନେ କହୁଛନ୍ତି। କିନ୍ତୁ ଆମେ ତ ୱିଦାଉଟ୍ ଇନଫର୍ମେସନ୍ରେ କିଛି କରିପାରିବୁନି ନା। ଆମେ ଯେହେତୁ ଲିମିଟେଡ଼ ଷ୍ଟାଫ୍ ରହୁଛନ୍ତି, ତାକୁ ନେଇକି କିଛି information, public information, social media ଭାଇମାନଙ୍କ ଇନଫର୍ମେସନ୍ କିଛି ନେଇକି ବି ଆମେ କାମ କରିବାକୁ ପଡ଼ୁଛି।
ତେବେ ଏହା ପୂର୍ବରୁ ଚଢ଼ାଉ ବେଳେ ଭାଟି କର୍ମଚାରୀଙ୍କ କାର୍ଯ୍ୟଶୈଳୀକୁ ନେଇ ଅନେକ ସ୍ଥାନରେ ଗ୍ରାମବାସୀମାନେ ଅବକାରୀ ବିଭାଗକୁ ଅଟକ ରଖିଥିବାର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି।
ଏହିସବୁ ଘଟଣା ତ ବାରମ୍ବାର ଆମକୁ ଶୁଣିବାକୁ ପାଉଛୁ, କିନ୍ତୁ ଆଜି ଟିକେ ବେଶୀ ହେଇଗଲା। ତାର ମେନ୍ କାରଣ ଅଛି ଅବକାରୀ ବିଭାଗ ଯେଉଁ ଭାଟିର ହାତ କଣ୍ଢେଇ ହେଇକି ଚାଲୁଛି, ଭାଟିର ଯେଉଁ ଗୁଣ୍ଡାମାନଙ୍କୁ ନେଇକି ଲୋକଙ୍କୁ ଆସିକି କହୁଛି ଇନଫର୍ମର ଅଛନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ସବୁ ଜାଗାରେ ଯିବା ଆସିବା ଆଉ ଆଦିବାସୀ ଲୋକମାନଙ୍କର ଯେଉଁ ସେମାନେ ହାଣ୍ଡିଆ ତିଆରି କରୁଛନ୍ତି କି ନିଜ ମଦ ପିଇବା ପାଇଁ କିଛି ତିଆରି କରୁଛନ୍ତି, ତ ତାଙ୍କ ଘରେ ଜବରଦସ୍ତ ସେମାନେ ପଶୁଛନ୍ତି। ତ ଆଦି ଅବକାରୀ ବିଭାଗର ଲୋକ ପଶିଲେ ତାଙ୍କୁ ଅସୁବିଧା କିଛି ନାହିଁ, କିନ୍ତୁ ଏଇ ଯେଉଁ ଭାଟିର ଗୁଣ୍ଡାମାନେ ପଶି ଯାଉଛନ୍ତି, ସ୍ତ୍ରୀ ଲୋକମାନେ କେଉଁ କଣ୍ଡିସନରେ ଅଛନ୍ତି କି ତାଙ୍କ ସାଙ୍ଗରେ ଅସତ୍ ବ୍ୟବହାର କିଛି ହେଲେ କେହି ତ ବରଦାସ୍ତ କରିବେ ନାହିଁ ନା। ତ ସେଇ କାରଣଟା ଯାହା ଆମକୁ ଶୁଣିବାକୁ ପାଇଲୁ, ସେଇ କାରଣ ପାଇଁ ଆଜି ଏମିତି ଘଟଣା ହେଇଛି। କି ଏଇଟା 3-4 ଥର ହେଇସାରିଲାଣି।
ଆଗରୁ ଏମିତି ଘଟଣା କିଛି ଘଟିଥିଲା?
ଥରେ କୁତରାରେ ହେଇଥିଲା, ତାପରେ ଅଲଣ୍ଡା ଗାଁରେ ହେଇଥିଲା, ଯେଉଁଥିରେ କି ଆଦିବାସୀ ଲୋକମାନେ ପୁରା ଗାଁ ସେମାନେ ଅବକାରୀ ବିଭାଗର ଅଧିକାରୀ ଆଉ ଏଇ ଯେଉଁ ଗୁଣ୍ଡାମାନଙ୍କୁ ଘେରିକି ରଖିଥିଲେ, ପୁଲିସ ଯାଇକି ତାଙ୍କୁ ଛଡ଼େଇକି ଆଣିଥିଲା। ଏଥିରେ ତ ସରକାରକୁ ଦେଖିବା କଥା କି ଅବକାରୀ ବିଭାଗ ନିଜର କର୍ତ୍ତବ୍ୟ କେମିତି କରିବ, କାମ କେମିତି ଲୋକଙ୍କ ପାଇଁ କେମିତି। ସରକାର କହୁଛି ଲୋକର ସରକାର, କିନ୍ତୁ ଏଇଟା ତ ଅବକାରୀ ବିଭାଗ ଉପରେ ବିଲକୁଲ ବି କଣ୍ଟ୍ରୋଲ ନାହିଁ ସରକାରର ଯେମିତି ଲାଗୁଛି। ସେମାନେ ଯେମିତି ବି ଭାଟିବାଲା ଯେମିତି କହୁଛନ୍ତି ସେ ଜାଗାରେ ଯାଇକି ସେମାନେ ରେଡ୍ ମାରୁଛନ୍ତି, ଆଉ ଆଦିବାସୀ ଲୋକମାନେ ଯାହା କହିବା କଥା ସେମାନେ କହୁଛନ୍ତି ସେମାନେ ଆମର ରେଡ୍ ମାରୁନାହାନ୍ତି, ସେମାନେ ଆମକୁ ଧମକଉଛନ୍ତି କି ଆମେ ଯେଉଁ ପାଉଚ୍ ରେଡ଼ି ତିଆରି କରୁଛୁ ସେଇଟା ବିକ୍ରି କରୁ, ତ ଆମେ କାହିଁକି ତାଙ୍କୁ ମଦ ବିକ୍ରି କରିବୁ, ଆମେ ତ ଗରିବ ଲୋକ, ଆମେ ନିଜର ଖେତିବାଡ଼ି କରିକି ଚାଲିବୁ।
ଚଢାଉ ସମୟରେ ଅବକାରୀ ବିଭାଗ ଇନଫର୍ମକୁ ସାଙ୍ଗରେ ନେବା କେତେ ଆଇନ ସଙ୍ଗତ? ଇନଫର୍ମର କହି ଅବକାରୀ ବିଭାଗ ଭାଟି କର୍ମଚାରୀଙ୍କ କଥାରେ କାର୍ଯ୍ୟ କରୁଥିବା ଯୋଗୁଁ ଏଭଳି ଦଶା ଭୋଗିବାକୁ ପଡୁଛି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।